ସର୍ବମୋଟ ହାତଗଣତି 14 ଜଣ ବିଧାୟକ। 14 ଜଣଙ୍କ ଭିତରେ ନାହିଁ ତାଳମେଳ। ନେତା ନେତା ଭିତରେ ଭୟଙ୍କର କନ୍ଦଳ। ହାଟରେ ପଡି ଦାଣ୍ଡରେ ଗଡୁଛି କଂଗ୍ରେସ କଳି। 145ଟି ଆସନରୁ 14ଟି ସିଟ୍ ଜିତିବାରେ ସକ୍ଷମ ହୋଇଛି କଂଗ୍ରେସ। ଟିକେଟ ବଣ୍ଟନରେ ଅନିୟମିତତା, ଉପଯୁକ୍ତ ପ୍ରାର୍ଥୀ ଚୟନ, ଦଳୀୟ କନ୍ଦଳ ଓ ଦୃଢ଼ ନେତୃତ୍ୱ ଅଭାବରୁ ଦଳ 2024 ନିର୍ବାଚନରେ ବିପର୍ଯ୍ୟୟର ସାମ୍ନା କଲା। ଯେନେ ତେନେ ପ୍ରକାରେ କଂଗ୍ରେସ 14ଟି ଆସନ ଜିତିବାରେ ସକ୍ଷମ ହୋଇଛି। ହେଲେ ଏହି 14 ଜଣ ବିଧାୟକ ଏବେ ଚାରି ଭାଗ। 14 ଜଣ ବିଧାୟକଙ୍କ ମଧ୍ୟରେ କାହାର କାହା ସହିତ ପଡୁନି। ସବୁବେଳେ ତୁ ତୁ ମେ ମେ। କେତେବେଳେ କିଏ କାହା ବିରୁଦ୍ଧରେ କହିଲାଣି ତ କିଏ ଗଣମାଧ୍ୟମ ସାମ୍ନାରେ ବିଷ ଓଗାଳିଲାଣି ତ ପୁଣି କେତେବେଳେ ବିଧାନସଭାରେ ପ୍ରଶ୍ନ ପଚାରିବାକୁ ନେଇ ବାକ୍ଯୁଦ୍ଧ ହେଲାଣି। 14 ବିଧାୟକ ଏବେ ଚାରିଟି ଭାଗରେ ବିଭକ୍ତ ହୋଇଗଲେଣି। ଗତ ବିଧାନସଭାରେ ପ୍ରଶ୍ନ ପଚାରିବାକୁ ନେଇ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ବିଧାନସଭା ଭିତରେ କଥା କଟାକଟି ହୋଇଥିଲେ। କଥା କଟାକଟି ଉଗ୍ର ରୂପ ନେଇଥିଲା। ଶେଷରେ ଜୟପୁର ବିଧାୟକ ତାରା ବାହିନୀପତି ଓ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଟାଙ୍କ ହସ୍ତକ୍ଷେପ ପରେ ମାମଲା ଥଣ୍ଡା ପଡ଼ିଥିଲା। କଥା କଟାକଟି ହେବାକୁ ରାଜନ ଏକ୍କା ଅସ୍ୱୀକାର କରିଥିବା ବେଳେ ବରିଷ୍ଠ ବିଧାୟକ ତାରା ବାହିନୀପତି ଓ ଦାଶରଥୀ ଗମାଙ୍ଗ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ବିଧାନସଭାରେ ଦଳର ଦୁଇ ବରିଷ୍ଠ ବିଧାୟକ ଏପରି ମୁହାଁମୁହିଁ ହେବା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାରା। ସେ କହିଛନ୍ତି ଯେ ଦଳରେ ଆଉ ଶୃଙ୍ଖଳା ନାହିଁ, ବରିଷ୍ଠ ବିଧାୟକମାନେ ଏଭଳି ହେଉଛନ୍ତି। ଏଥିରେ ମର୍ମାହତ ହୋଇ ମୁଁ ଆଉ ଅଂଶଗ୍ରହଣ ନ କରି ଚାଲି ଆସିଲି। ସେପଟେ ଦାଶରଥୀ ଗମାଙ୍ଗ କହିଛନ୍ତି ଯେ ରାଜନ ଏକ୍କା ମୋତେ ଯାହା କହିଲେ ତାହା ମୋ ମନରେ ଦୁଃଖ ଦେଇଛି। ସେ ଗୃହରେ ମୋତେ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ହୋଇ ବିଧାନସଭାରେ ଖରାପ ଭାଷା ବ୍ୟବହାର କରିବା ଉଚିତ କି? ଏହା ଦଳକୁ କ୍ଷତି ପହଞ୍ଚାଇଛି। କଂଗ୍ରେସ ବିଧାୟକ ଦଳ ନେତା ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା କରିଛି ବୋଲି କହିଛନ୍ତି ଦାଶରଥୀ। ଅନ୍ୟପଟେ ରାଜନ ଏକ୍କା ପ୍ରତିକ୍ରିୟାରେ କହିଛନ୍ତି, ସେମିତି କିଛି ବିବାଦ ନାହିଁ। କଂଗ୍ରେସ ଦଳ ଭିତରେ ଏହି କନ୍ଦଳ ଲାଗି ରହିଥିବାରୁ ଏଯାଏଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଚୟନ ହୋଇପାରୁନାହାନ୍ତି, ଯାହାକୁ ନେଇ କଂଗ୍ରେସ ରସାଗାମୀ ହେବାକୁ ଯାଉଛି। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।